ବିଜେଡିର ଶନି ଦଶା ସାଙ୍ଗକୁ ରାହୁ କେତୁ ଏକାଥରେ ଗ୍ରାସ କରି ପକେଇଛନ୍ତି। କାହିଁକି ନା ଦଳ ପାଇଁ କିଛି ଭଲ ଖବର କେଉଁ ଆଡୁ ବି ଆସୁନି। ଅନେକ କେଳେଙ୍କାରୀର ଗୁମର ହେଉ କି ପୁରୁଣା ଫାଇଲ ହେଉ, ସବୁ କିଛି ଇଙ୍ଗିତ କରୁଛି ବିଜେଡି ଆଡକୁ। ସେତିକି ନୁହେଁ, ଉତ୍ତରାଧିକାରୀ ପ୍ରଶ୍ନ ବି ବର୍ତ୍ତମାନ ଲଟକି ରହିଛି ବିଜେଡି କାନ୍ଧରେ। ଏଣେ କିଛି ମାଫିଆ ପୋଲିସ କବ୍ଜାକୁ ଆସିଯାଇଛନ୍ତି। ଯଦି ଦେଖିବା, ଲଗାତାର ଭାବରେ ଯେଉଁ ବୈଠକ ବସୁଥିଲା, ସେ ମଧ୍ୟ କୋଉଠି ନା କୋଉଠି ଦର୍ଶାଉଥିଲା କି ଦଳ ମଧ୍ୟରେ କିଛି ଠିକ୍ ନାହିଁ, ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ କିଛି ପଡୁନି। ତେବେ ତମାମ ଘଟଣାରୁ ଜଣାପଡୁଛି ଯେ ବିଜେଡିର ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ ଅଛି। ଏହି ମାଫିଆମାନଙ୍କ ସହିତ ବିଜୁ ଜନତା ଦଳ ଓ ଏହାର ପ୍ରଭାବଶାଳୀ ନେତାମାନଙ୍କର ସମ୍ପର୍କ ବି ଖୁବ୍ ନିବିଡ଼, ଯାହା ବର୍ତ୍ତମାନ ଚର୍ଚ୍ଚା ଅଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ବିଜେଡିକୁ ନେଇକି। ତେବେ ଏହାଠୁ ଆଉ ଏକ ଝଟକା ଖବର ହେଉଛି ଯେ ନବ ଦାସ ହତ୍ୟାକାଣ୍ଡର ଫାଇଲ ଖୋଲିବା ପାଇଁ ମୋହନ ସରକାରଙ୍କ ନିଷ୍ପତ୍ତି, ଯାହା ଜଣାପଡୁଛି ଯେ ଗ୍ରହ ଦଶାରେ ବର୍ତ୍ତମାନ ଛଟପଟ ହେଉଛି ବିଜେଡି। କିନ୍ତୁ ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟରୁ ଯାହା ସୂଚନା ମିଳୁଛି ତାହା ହେଉଛି ମୋହନ ସରକାର ଚାଞ୍ଚଲ୍ୟକର ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଦିଗକୁ ଖୋଲିବା ପାଇଁ ସିବିଆଇ ତଦନ୍ତ ସକାଶେ ଆଗ୍ରହୀ ମଧ୍ୟ ନୁହନ୍ତି। ତେବେ ପୁରୁଣା ଫାଇଲ ଖୋଲିଛି ଆଉ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ତେବେ ନବଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ ହୋଇଛି, କିନ୍ତୁ କ୍ରାଇମବ୍ରାଞ୍ଚର ଚଦର ଉପରେ ଆଇନ ମନ୍ତ୍ରୀ ଯେଉଁ ଆଶା ରଖୁଛନ୍ତି ତା ସୂଚାଇ ଦେଉଛି ଯେ ଆଉ ସିବିଆଇ ତଦନ୍ତ ହେବନି। ଅବଶ୍ୟ ସରକାରଙ୍କ ହାତରେ ସିବିଆଇ ତଦନ୍ତ ଆଦେଶ ଅପେକ୍ଷା ଅଦାଲତ ହାତରେ ଏଇ କ୍ଷମତା ଅଛି। ତେବେ ସରକାର ଚାହିଁଲେ ଯେଉଁ ସବୁ ପ୍ରମାଣପତ୍ର ନଷ୍ଟ କରାଯାଇଛି ତାରି ଆଧାରରେ ସିବିଆଇ ତଦନ୍ତ ସକାଶେ କୋର୍ଟରେ ମଧ୍ୟ ପ୍ରାର୍ଥନା କରିପାରିବେ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଟିମ୍ ନବ ଦାସଙ୍କ ବାସଭବନକୁ ଯାଇ ବୟାନ ରେକର୍ଡ କରିଛି। ତେବେ ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ପାଇଁ ସରକାର ନିଷ୍ପତ୍ତି ବି ନେଇଛନ୍ତି। ତେବେ ଯଦି ଦେଖିବା, ପୂର୍ବ ସରକାର ତତ୍କାଳୀନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଯେଉଁ ତଦନ୍ତ କରାଇଥିଲେ ସେଥିରେ ତାଙ୍କ ପରିବାର ଅସନ୍ତୋଷ ପ୍ରକଟ କରିଛି। ଏଣୁ ଏ ମାମଲା ଫାଇଲ ଖୋଲିବା ପାଇଁ ଏବେ ପୁଙ୍ଖାନୁପୁଙ୍ଖ ତଦନ୍ତ ସକାଶେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ଝାରସୁଗୁଡ଼ା ଯାଇ ନବବାବୁଙ୍କ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି। ସେମାନଙ୍କ ବୟାନ ଆଧାରରେ ଏବଂ ବିଭିନ୍ନ ଲିଙ୍କକୁ ନେଇ ତଦନ୍ତ କରାଯିବ। ନିରପେକ୍ଷ ଭାବରେ ସବୁ କୋଣକୁ ବିଚାରକୁ ନେଇ ତ୍ୱରିତ ଢଙ୍ଗରେ ତଦନ୍ତ ହେବ ବୋଲି ଆଇନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତେଣେ ନବ ଦାସଙ୍କ କନ୍ୟା ପୂର୍ବତନ ବିଧାୟିକା ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ପାଇଁ ଅନୁମତିକୁ ସେମାନଙ୍କ ପରିବାର ଅପେକ୍ଷା କରିଛି ବୋଲି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେପଟେ ନବଙ୍କ ପତ୍ନୀ ମିନତୀ ମଧ୍ୟ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସାରିଛନ୍ତି। ତେବେ ଏ ଚିଠିରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ ମଧ୍ୟ ସେ କରିଛନ୍ତି, କାରଣ ଦୀପାଳି ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନୁଷ୍ଠାନିକ ଭାବେ ସିବିଆଇ ତଦନ୍ତ ପାଇଁ ଅନୁରୋଧ ପତ୍ର ଦେବୁ। ଚାରିଆଡୁ ହତାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ସାକ୍ଷାତ ଲାଗି ସେ ଅନୁରୋଧ କରୁଛନ୍ତି। ତେବେ ଭାଜପାର ନେତାମାନଙ୍କୁ ଅନୁରୋଧ କରି ନିରାଶ ହୋଇଥିଲୁ ବୋଲି ସେ ଏଠି କହିଛନ୍ତି। ଆମ ପରିବାର ସିବିଆଇ ତଦନ୍ତ ଚାହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମୋହନ ସରକାର ଆଉ ସିବିଆଇ ତଦନ୍ତ ପାଇଁ ଆଗ୍ରହୀ ଅଛନ୍ତି କି, ଏ ପ୍ରଶ୍ନ କୋଉଠି ନା କୋଉଠି ଉଠୁଛି। ଦୁଇ ଜଣ ବରିଷ୍ଠ ଭାଜପା ନେତା ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଧାୟକ ଜୟନାରାୟଣ ମିଶ୍ର ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ନବ ରାଜନୈତିକ ହତ୍ୟାକାଣ୍ଡର ଶିକାର ହୋଇଥିବା ସେମାନେ ଖୋଲା ଅଭିଯୋଗ କରୁଛନ୍ତି, କିନ୍ତୁ ଲାଗୁନି ମୋହନ ସରକାର ସିବିଆଇ ତଦନ୍ତ ପାଇଁ ସେତିକି ଆଗ୍ରହୀ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଠିକ୍ ସେମିତି ଭରସା ରଖୁଛନ୍ତି, ଠିକ୍ ଯେମିତି ନବୀନ ସରକାର ରଖୁଥିଲେ। ତେବେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ବୟାନ ରେକର୍ଡ ପରେ ଏବେ ସମସ୍ତଙ୍କ ନଜର ରହିବ